ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ କ୍ରମେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ସେବା ପକ୍ଷ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ, ସେହିପରି ଭାବରେ ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକର ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭାରତୀୟ ଜନତା ପାର୍ଟି ଏବଂ ଆଶୀର୍ବାଦ ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ଏରସମା ବିଜେପି ନେତା ନିରାକାର ସ୍ୱାଇଁଙ୍କ ନେତୃତ୍ୱରେ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଭାଜପା ଜଗତସିଂହପୁର କୃଷକ ମୋର୍ଚ୍ଚାର ଉପସଭାପତି ତଥା ସଭାପତି, ଆଶୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ଉମାକାନ୍ତ ପରିଡ଼ା, ସୁମନ ଖଟୁଆ, ଜଗନ୍ନାଥ ବିଶ୍ୱାଳ, ଜିତେନ୍ଦ୍ର ଜେନା, ନୃସିଂହ ସେଠୀ, ବିଶ୍ୱଜିତ ମହାନ୍ତିଙ୍କ ସହଯୋଗରେ ଏରସମାର ବିଭିନ୍ନ ସ୍ଥାନରେ ଫଳ ଚାରା ରୋପଣ କରାଯାଇଛି। ସର୍ବଶେଷରେ ପ୍ରଧାନମନ୍ତ୍ରୀଙ୍କ ନିରୋଗ କାମନା କରି କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ମୁଁ ଉମାକାନ୍ତ ପରିଡ଼ା, ଆଶୀର୍ବାଦ ଟ୍ରଷ୍ଟର ସଭାପତି। ସମାଜ ପାଇଁ ଯେଉଁ ପରିବେଶ, ଯେଉଁ ବର୍ତ୍ତମାନ ଅଦିନରେ ବର୍ଷା ଆଉ ଅଦିନରେ ଶୀତ, ଅଦିନରେ ଖରା ହେବା ଏ ଯୋଗୁଁ ପୃଥିବୀ ମାନେ ପୃଥିବୀ ମାଆଟା ପାଇଁ ଗଛଟିଏ ଲଗାଇବା ପାଇଁ ଗୋଟିଏ ପରିବାରକୁ ଗୋଟିଏ, ଗୋଟିଏ ବ୍ୟକ୍ତିକି ଗୋଟିଏ ଗଛ ଲଗାଇବାକୁ ଆଶୀର୍ବାଦ ଟ୍ରଷ୍ଟ ଆହ୍ୱାନ କରୁଛି। ବର୍ତ୍ତମାନ ଆମର ଯେଉଁଭଳି ଆକାରର ରୋଗୀ ମେଡ଼ିକାଲରେ ପଡ଼ୁଛନ୍ତି, ତାଙ୍କୁ ସହାୟତା ପାଇଁ ଆମେ କିଛି ଗରିବ ଶ୍ରେଣୀର ରୋଗୀଙ୍କି ଫଳ ବଣ୍ଟନ କରିଥିଲୁ। ଆଉ ଆମର ଆଶୀର୍ବାଦ ଟ୍ରଷ୍ଟ ବିଜେପିର ଅର୍ଗାନାଇଜେସନ୍ ବାଙ୍ଗୁରୁ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଏରସମା ବ୍ଲକରେ ବା ଏରସମା ମେଡ଼ିକାଲରେ ଫଳ ବଣ୍ଟନ କରିଥିଲୁ ଆଉ ଆଶୀର୍ବାଦ ଟ୍ରଷ୍ଟ ତରଫରୁ କିଛି ବୃକ୍ଷରୋପଣ କରିଥିଲୁ।
ଆଗାମୀ ଦିନରେ ଯେଉଁ ସେବା ପକ୍ଷ ଚାଲିବ, କ'ଣ ଆଉ ଯେଉଁ ଅକ୍ଟୋବର 2 ଯାକେ ଚାଲିବ, ତାର କ'ଣ କ'ଣ କାର୍ଯ୍ୟକ୍ରମ ଆଉ?
ଯେଉଁ ସେବା ପକ୍ଷ ଚାଲିବ, ସେ ସେବା ପକ୍ଷରେ ଆମର ସଫେଇ କାର୍ଯ୍ୟ ଅଛି ଆଉ କିଛି ଗଛ ଲଗା ହେବ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଲୋକକୁ ଗୋଟେ ଲେଖା ଗଛ ଦିଆ, ମାଟିଏ ପାଇଁ ଗଛଟିଏ ପାଇଁ ଆମେ ଆହ୍ୱାନ କରୁଛୁ। ସମସ୍ତେ ଗଛ ଲଗାଇବା ଆବଶ୍ୟକତା ଅଛି ଆମ ସମାଜ ପାଇଁ। ସମାଜ ଯେବେ ଗଛ ଲଗାଇବା, ଆମ ସମାଜରେ ସୁସ୍ଥ ସବଳ ରହିବା।
ମୁଁ ନିରାକାର ସ୍ୱାଇଁ, 3 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆଜି ଆପଣମାନେ ଆସି ଫଳ ବଣ୍ଟନ କରୁଥିଲେ, କ'ଣ?
ଦେଖନ୍ତୁ, ଆଜିକୁ ପ୍ରାୟ 2014 ମସିହାରୁ ଏରସମା ଗ୍ରାମ ପଞ୍ଚାୟତର ସମସ୍ତ ସାଧାରଣ ଜନତାମାନଙ୍କୁ ନେଇ ଏ ଏରସମା ହସ୍ପିଟାଲରେ ପ୍ରତିବର୍ଷ ଆମେ ଫଳ ଦାନ କରାଉ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଆଜିର ଦିନରେ ଭାରତର ସମସ୍ତ ଜନସାଧାରଣଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମବାର୍ଷିକ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ମହାପ୍ରଭୁ ଜଗତରନାଥ ଜଗନ୍ନାଥ ସଦାସର୍ବଦା ମାନ୍ୟବର ମୋଦିଙ୍କୁ ତାଙ୍କର ଘଣ୍ଟ ଘୋଡ଼େଇକି ରଖିଥିବେ।
ସେବା ପକ୍ଷ କାର୍ଯ୍ୟକ୍ରମ ପାଇଁ ମୋଦି ଆହ୍ୱାନ ଦେଇଥିଲେ କି ଆଜିଠାରୁ ଆରମ୍ଭ ହେବ ସେ ଅକ୍ଟୋବର 2 ପର୍ଯ୍ୟନ୍ତ, କ'ଣ କ'ଣ?
ଦେଖନ୍ତୁ, ଆମର ମୁଖ୍ୟତଃ ମୋଦିଜୀଙ୍କର ନାରା ରହିଛି ଯେଉଁ ପରିବେଶ ପ୍ରଦୂଷଣକୁ ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣର ଏକ ବିଶାଳ କାର୍ଯ୍ୟକ୍ରମ କରିଛନ୍ତି, ଯାହା ମୁଁ ଭାବୁଛି ବୋଧେ ବିଶ୍ୱରେ ସର୍ବାଧିକ ବୃକ୍ଷରୋପଣ ଆଜି ଦିନରେ ହିଁ ହେଇଥିବ। ତେଣୁ ଐତିହାସିକ ରେକର୍ଡ଼ ଦେଖିଲେ ଜଣାପଡ଼ିବ ଯେ ସମଗ୍ର ବିଶ୍ୱରେ ଗୋଟେ ଦିନରେ ଏତେ ଗଛ କୌଣସି ଜାଗାରେ ଲାଗିନଥିବ। ପାଖାପାଖି ଆଜି ପ୍ରତି ପଞ୍ଚାୟତରେ ଏରସମା ବ୍ଲକର 5000ରୁ 6000 ବୃକ୍ଷରୋପଣର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ପାଖାପାଖି ଲକ୍ଷାଧିକ ଗଛ, କୋଟି କୋଟି ଗଛ ଆଜି ସମଗ୍ର ଓଡ଼ିଶାରେ ମୋହନ ମାଝୀର ସରକାର ଆସିଲା ପରେ ତ୍ୱରାନ୍ୱିତ ହୋଇଛି କାର୍ଯ୍ୟକ୍ରମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଭବ୍ୟ ଆକାରରେ ଗାଁ ଗହଳିରେ ପାଳନ କରାଯାଏ।